ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆଜି ଏ ଭିଡ଼ିଓ ମଧ୍ୟରେ ଆପଣ ମୁଁ କହିବି। ତ ଆପଣ ଜାଣିଥିବେ, ତ ରାସନ କାର୍ଡ଼କୁ ନେଇକି ଦୀର୍ଘ ଦିନ ହେଲା ଆପଣଙ୍କର ଗୋଟେ ସସ୍ପେନ୍ସ ଜାରି ହେଉଛି ଆପଣଙ୍କର ଯେ ରାଜ୍ୟ ପାଖରୁ ଆରମ୍ଭ କରିକି କେନ୍ଦ୍ର। ତ ଏହା ବଦରେ ଆସିଛି ଯେ ଆପଣଙ୍କର ପୂର୍ବରୁ ଆପଣ ରାଜ୍ୟ ସରକାର ଆପଣଙ୍କର କହିଥିଲେ, ଯେଉଁଟାକି ରେସନ କାର୍ଡ଼ ଆପଣଙ୍କର eKYC ବାବଦରେ ସେ ସୂଚନା ଦେଇଥିଲେ ଯେ କହିଲେ eKYC ଯେଉଁମାନେ ନ କରିବେ ସେମାନଙ୍କ କାର୍ଡ଼ କଟିଯିବ। ତାପରେ ଆସିଲା ଯେ eKYC ଆପଣ ଯେଉଁମାନେ ନ କଲେ ବି ସେମାନଙ୍କ କାର୍ଡ଼ ରହିବ। ତ ଏହାରି ଭିତରେ ଆସିଛି ଯେ ଟୋଟାଲ୍ ଆପଣଙ୍କର ରାଜ୍ୟ ସରକାର ତରଫରୁ ଯେ eKYCର ଆପଣଙ୍କର ଅପଡ଼େଟ୍ ଆସିଛି ଯେ eKYC ଅଦ୍ୟାବଧି ଆପଣଙ୍କର ସରିବା ପରେ ଆପଣ ହେଇଗଲାଣି, ଯେଉଁଟାକି ମନ୍ତ୍ରୀ ସୂଚନା ଦେଉଥିଲେ ଅଦ୍ୟାବଧି ପାଖାପାଖି ଆପଣଙ୍କର 2 କୋଟି 30 ଲକ୍ଷ eKYC ଆପଣ ସରିଲାଣି, 1 କୋଟି ପାଖାପାଖି ଲୋକଙ୍କ eKYC ବାକି ଅଛି। 15ରୁ 20 ଦିନ ଭିତରେ eKYC ସରିଯିବ, ତାପରେ ନୂଆ ରାସନ କାର୍ଡ଼ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁଟାକି ଆପଣଙ୍କୁ କହିଗଲି ଯେ ଆପଣ ସରିବା ପରେ ଆପଣଙ୍କର ହେଇଗଲାଣି, ଆପଣଙ୍କର ଯେ ସରିଲା ପରେ ଆପଣ ପୁଙ୍ଖାନୁପୁଙ୍ଖ ଆପଣ କେତେ ଆପଣଙ୍କର କାର୍ଡ଼ ଅଛି ଆପଣଙ୍କର eKYC କଲା ପରେ ଜଣାପଡ଼ିଯିବ। ତାପରେ ସେ ହେଉଛି ତାଙ୍କର ଯାହା ଆପଣଙ୍କର ଚାଉଳ ପାଖରୁ ଆପଣ ଯାହା ଚାଉଳ ଗହମ ଯାହା ତାଙ୍କ ସେଇ ଅନୁସାରେ କାର୍ଡ଼ ଅନୁଯାୟୀ ସେ ହେଉଛି ଡିଲରକୁ ପଠାଇବେ, ପଠାଇଲା ପରେ ବାସ୍ ପାଇବେ। ଏଣିକି ରାସନ ଯଦି ରାସନରେ ଚାଉଳ ସହ ମିଳିବ ଗହମ, ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ତରଫରୁ ଚିଠି ଆସିଛି। ଅକ୍ଟୋବର ମାସରୁ ଏହି ନୂଆ ନୂଆ ଲାଗୁ ହେବ। ଆପଣଙ୍କୁ ମୁଁ କହିଗଲି, ଯେଉଁଟାକି ଆପଣଙ୍କୁ କହିଗଲି ଯେ ଆପଣଙ୍କର ଏବେ ଖାଦ୍ୟ ଆପଣଙ୍କର ଚାଉଳ ସହିତ ଗହମ ଆପଣଙ୍କୁ ମିଳିବ, କେଉଁ କେଉଁ ଜାଗାରେ ବି ମାଣ୍ଡିଆ ବି ମିଳୁଛି। ତ ସେ ବାବଦରେ ଆପଣଙ୍କର କାର୍ଡ଼ ଆପଣ ପୁଙ୍ଖାନୁପୁଙ୍ଖ କାର୍ଡ଼ ଆପଣ କ୍ଲିୟର ହେଇସାରିଲା ପରେ କେତେ କାର୍ଡ଼ ଅଛି ସେଇ ଅନୁସାରେ ସେ ଗଭର୍ଣ୍ଣମେଣ୍ଟ ଆପଣ ଚାଉଳ ଆଉ ଗହମ ପଠାଇବ। ଦର୍ଶକ ବନ୍ଧୁ, ତା ସହିତ ଆପଣ ଜାଣିଥିବେ ଯେ ଆପଣଙ୍କର କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଆପଣଙ୍କର ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ଆପଣଙ୍କର ଯେଉଁ ରାସନ ସାମଗ୍ରୀ ଆପଣ ମାଗଣାରେ ଦିଆହେଉଥିଲା, ସେଇଟା ହେଉଛି 2028 ପର୍ଯ୍ୟନ୍ତ ସେଇଟା ହେଉଛି ମାନେ ଏକ୍ସଟେନସନ୍ କରିଦିଆହେଲା। ତେଣୁ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ୟା ପରେ ରାଜ୍ୟ ସରକାର ତରଫରୁ ଆପଣଙ୍କର ମନ୍ତ୍ରୀ ବି କହିଛନ୍ତି ଯେ ଆମେ ମଧ୍ୟ ଏହା ବାବଦରେ ଚିନ୍ତା କରିବୁ, ଆମେ ମଧ୍ୟ ତାଙ୍କ ସାଙ୍ଗକୁ ଆହୁରି ଆମେ ମାଗଣା ଆମେ ଆହୁରି ଗୋଟେ ଘୋଷଣା କରିବୁ। ତ ସେ ବାବଦରେ ସେ ହେଉଛି କିଛି ଏଇଟା ପ୍ରକାଶ କରିନାହାନ୍ତି। ତ ସେଥିପାଇଁ ତ ଇଏ ହେଉଛି ତ ରାସନ କାର୍ଡ଼ ସମ୍ବନ୍ଧୀୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ କହିଗଲି ଯେ ଆପଣ ରାସନ କାର୍ଡ଼ ବାବଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣଙ୍କ ଏଇ ଯେଉଁ ଆପଣ ନ୍ୟୁଜ୍ଟାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁଟାକି ରାସନ କାର୍ଡ଼ ବାବଦରେ ସମସ୍ତେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।